ନମସ୍କାର, ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କର, ସେୟାର କରିବେ। ଢେର ସାରା ଭଲ ଆଶୀର୍ବାଦ ଦେବେ। ଚିକୁର ବେଶ ଚାଲିଛି, ଦେଖ କ'ଣ କରୁଛି, ଗୁପଚୁପ ବେପାର କରୁଛି।
ଏ ଗୁପଚୁପ ଗୁପଚୁପ।
ହୁଁ, ମୁଁ ଖାଇଦେଲି। ମୁଁ ଖାଉଥିଲି, ସେ ମୋତେ ଦେଉଥିଲା ବାଗ କରି, ମୁଁ ଖାଇଦେଲି। ଭଲ ଅଛି ନା? ମୋ ଭଲ ଅଛି।
ଆମ ଗଗ ହଉଛି ଏଡ଼ିକି ଏଡ଼ିକି।
ଆଉ ମୁଁ ଏବେ କାହିଁ ବନେଇଲି ନା, ରାତି ହେଲାଣି ନା, ସକାଳ 9ଟା ରାତି ହେଲାଣି ଆସିକି। ସକାଳୁ ଆଉ ବ୍ଲଗ୍ କିଛି ଦେଇନଥିଲି। ମୁଁ ଯେମିତି କହିଥିଲି ତମକୁ ସକାଳେ, ମାନେ ଭୋର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୋ ଦେହଟା ଭଲ ନାହିଁ ବୋଲି। ଚିକୁ ଯେଉଁ ଯାଇଥିଲା ନାଚ ଦେଖିବାକୁ, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି ଦେଇପାରୁନି। ମାନେ ନାଇଟ୍ ପିନ୍ଧିକି ଇଚ୍ଛା ହେଉନି ପୁରୁଣା ନାଇଟ୍ ହେକା ପିନ୍ଧିକି କରିବା ପାଇଁକା। କ'ଣ କରିବା, ଚାଲ। ଆଜି କାହିଁକିନା ଆଜି ଭସାଣି ଅଛି, ଦେଖିବାର ଅଛି। ମା ଏଇପଟେ ଯେମିତି ଆପଣମାନେ ମୋ ବ୍ଲଗ୍ରେ ସବୁ 2 ବର୍ଷ, ଗୋଟେ ବର୍ଷ ଦେଖିଥିବେ, 2 ବର୍ଷ ଆପଣମାନଙ୍କୁ ଦେଖେଇଛି, ଗୋଟେ ନୁହଁ 2 ବର୍ଷ ଦେଖେଇଛି ନା, ଗୋଟେ ବର୍ଷ, ଆର ବର୍ଷ ଦେଖେଇଛି ଦଶହରା ଠାକୁର କେମିତି ଯାଆନ୍ତି। ଆଜି ସେମିତି ରାତିରେ ସମସ୍ତେ ବାହାରିକି ଯିବେ। ଏବେ ଟାଇମ୍ ତ 8:30 ହେଇଗଲାଣି। କିନ୍ତୁ ମୁଁ ଯାଉଛି ଏବେ ଚା କରିବି। ଆମ ଘରୁ କିଏ ଆଇଛି ମୁଁ ଦେଖାଉଛି। ଆଉ ଆସିଛନ୍ତି ଆମ ଦିଅରକୁ, ଆମ ଯା ଆସିଛନ୍ତି, କିନ୍ତୁ ତାଙ୍କ ବ୍ଲଗ୍ ବନେଇ ପାରିବିନି, ଆମ ଦିଅରକୁ ପସନ୍ଦ ନୁହଁ। ତ ଖୁଡ଼ି ଆଇଲେ କହିବୁ, ବନେଇବୁ, ମୋତେ କହିବୁ। ଗୁଲୁରା ତ ନଥିଲା ଆଜିକୁ ତ କୁରକୁରି ତା ଦାଦା ଖୁଡ଼ି ଆଣିଛନ୍ତି ତା ପାଇଁ, ତା ଖୁଡ଼ି, ତା ଦାଦା ଖୁଡ଼ି ଆଣିଛନ୍ତି ତା ପାଇଁ ନେଇକି କରୁଛୁ। ମୁଁ ଯାଉଛି ଦେଖୁଛି କିଏ ନା ଆମ ବାପା ଆଇଛନ୍ତି, ମାନେ ବାପାଙ୍କ ସାଙ୍ଗ ନା, ବାପାଙ୍କ ପିଲାଦିନଙ୍କ ସାଙ୍ଗ, କିନ୍ତୁ ବାପା ନାହାନ୍ତି। ବାପା ଯାଉଛନ୍ତି ଦେଖା କରିବେ, ଆଜି ବାପା ଆଇଛନ୍ତି। ହେଲେ କ'ଣ ହବ, ବାପା ନାହାନ୍ତି। ଆଉ ବାପା ଫୋନ୍ କରିଥିଲ ଭାଇ ନା? ବାପାଙ୍କୁ କହିଥିଲ ଟି, କହିଲ ଟି ଆସିଛ ବୋଲି ଘରଠିକି? ଦେଖିଲା, ବାପାଙ୍କ ସାଙ୍ଗ ଆଇଛନ୍ତି, ଦେଖି ଯାଉନି। ହେଲେ କ'ଣ ହବ, ଆମର ଗୋଟେ ଗାଁ, ଗୋଟେ ଘର, ଗୋଟେ ସବୁ। କିନ୍ତୁ ଆମ ପୁଅ ବୋହୂ ଆଇଛନ୍ତି, ସେପଟକୁ ଯାଇଛନ୍ତି, ଆର ଘରକୁ ଯାଇଛନ୍ତି। ଚିକୁ ଯାଇଛି ଏରି ବି ସେଇଠିକି। ଆମେ କିନ୍ତୁ ବାପାଙ୍କର ମୋର ଚା ପିଇଛୁ, ଗୁପଚୁପ ଖାଇ ଦେଇକି, ଚା ପିଇ ଦେଇକି ଏବେ ବାହାରିବା ଯିବା ପାଇଁକା। ସେ ଦେଖିବା ତାଙ୍କ ବୋହୂ ଆସିଲେ ଭିଡ଼ିଓ ଯଦି ବନେଇ ହବ ତାହେଲେ କରିବା, ନହେଲେ ନା। ଗୁଲୁରା ତ କରେଇ ଦେବେନି। ଚାଲ, ବାହାରି ପଇଲି ଯିବା ପାଇଁକା, ଯେଉଁ ମେଢ଼ ଦେଖିବା ପାଇଁକା। ଚାଲ ଯିବା ଆମେ। ଚିକୁ ଆଗରେ ଗଲାଣି କିରି।
ଏମିତି ପକେଇବି କେମିତି?
ଆଜି ବର୍ଷାରେ ଭିଜିବା, ଆମେ ଭିଜିବା। ଗାଡ଼ି ବୁଲା ଆଇଲ ବା ଏଠି ଶୁଣିବ। କ'ଣ ଛାଡ଼ିଦେ ଇଏ। ଏଇଠି ଦେଖୁଥିବେ, ମାନେ ଆମେ ତ ଏବେ ଆସିଥିଲୁ ହିରେ ରୋଡ଼ ଉପରକୁ, ମାନେ ମେନ୍ ରୋଡ଼ରେ ଆମର ଠାକୁର ଯାଉଛନ୍ତି। ଏଇଠି ଗୋଟିଏ ଗୋଟିଏ ପରେ ଗୋଟିଏ ଠାକୁର ଯିବେ। ସେଦିନ ତ ଏତେ ମାନେ ଖୁସି ଲାଗୁଥିଲା ଆସିଲା ପରେ, ନାଇଁ ଯେତେ ଜଲ୍ଦି ଆସିବେ ଏଠି ଠାକୁର ଆମେ ଦେଖି ଦେଖି ଯିବୁ। ଦେଖିଲା ବେଳକୁ ମେଢ଼ ଆସିଲା ବେଳକୁ ବହୁତ ଲେଟ୍ ହେଲା ଏତେବେଳକୁ, କାହିଁକିନା ଅନେଇ ଅନେଇ ବସି ବସି ବିରକ୍ତ ଲାଗିଲା। ତାପରେ ସେଥିରେ ପୁଣି ବର୍ଷା ଏତେ ଯେ ଦେଖନ୍ତୁ କେତେ ସାରା ବର୍ଷା। ସେ ବର୍ଷାରେ ବି ଆମେ ଛତା ଧରିକି ସମସ୍ତେ ମାନେ ଦେଖୁଛୁ, ଠିଆ ହେଇଛୁ। ମୋ ମା ଯାଉଛନ୍ତି, ମାନେ ଦେଖୁଛୁ, ବହୁତ ଭଲ ଲାଗୁଛି। କିନ୍ତୁ ଏତେ ବର୍ଷା ହେଉଛି ଯେ ସାଙ୍ଗେ ସାଙ୍ଗେ ସବୁ ମେଢ଼ ହରା ସବୁ ଯାକ ପଳାଉଛି। ଆଉ ସେଥିରେ ପୁଣି ବାଜା ଫାଜା କିଛି ବାଜୁନି, ଆଉ ସେଥିପାଇଁ ଟିକେ ଖୁସି ବି ଲାଗୁନଥିଲା। ଏତେ ଜୋରେ ବର୍ଷା ବି ହେଉଥିଲା। ସେ ବର୍ଷାରେ ଠିଆ ହେଇକି ମାଆଙ୍କୁ ଦେଖିବାଟା ଯେଉଁ ମଜା, ଛାଡ଼ନ୍ତୁ। ଆପଣମାନେ ଦେଖୁଥିବେ କେତେ ଜୋରେ ବର୍ଷା ସେଇଦିନ ହେଉଥିଲା ରାତିରେ। ଆମେ ସମସ୍ତେ ବି ଯାଇକି ଠିଆ ହେଇଥିଲୁ, କିନ୍ତୁ କେତେ କେତେ ଆସିଲେ ମେଢ଼ ଆମେ ଜାଣିପାରିଲୁନି, ଏତେ ସାରା। ଦେଖନ୍ତୁ ଚିକୁ କିନ୍ତୁ ସବୁ ବ୍ଲଗ୍ ଚିକୁ ବନେଇଛି। ଏଇଠି ଦେଖୁଥିବେ ତ ଆମ ଗୋଟେ ଗାଁ, ଇଏ ହେଉଛି ଆମ ଗଙ୍ଗନଗର ମେଢ଼। ଏଠି ତ ଡିଜେ ଫିଜେ ବାଜିକି ପିଲାମାନେ ପୁରା ମସ୍ତି କରୁଥିଲେ। କିନ୍ତୁ ଆମ ମେଢ଼ ଆସିଲା ମାନେ ବହୁତ ମାନେ ଆମମାନଙ୍କର ଏତେ ଖୁସି ଯେ ମାନେ କହିବେନି। ପିଲାମାନଙ୍କର ଡ୍ୟାନ୍ସ ଯେମିତି, ମାନେ ବାଜା ସେମିତି। ଚିକୁ ତ ମୋବାଇଲ, ମାନେ ମୁଁ ତ କିଛି ଭିଡ଼ିଓ ବି ବନେଇନି, ଚିକୁ ବନେଇଛି ସବୁ ଯାକ ବ୍ଲଗ୍। ସିଏ ତ କାହାକୁ ମୋବାଇଲ ଦେଇକି ନିଜେ ବି ଭିତରେ ପଶିଗଲା। ମୁଁ କହିଲି, ପୁଅ, ଏତେ ସାରା ପିଲାଙ୍କ ଭିତରେ ତୁ ଯଦି ପଶିଯିବୁ? କାହିଁକିନା ଆଉ କେଉଁ ମେଢ଼ ଏମିତି ରହିନାହାନ୍ତି, ଡ୍ୟାନ୍ସ ଫ୍ୟାନ୍ସ କିଛି କରୁନାହାନ୍ତି। ଆମରି ଖାଲି ଗଙ୍ଗନଗର ପିଲା ବୋଲିକା ଆମ ଏଇପଟେ ସାଇଡ଼୍ ଯାଆନ୍ତି ବୋଲିକି ସେଥିପାଇଁକା ବହୁତ ଡ୍ୟାନ୍ସ କରିଛନ୍ତି ସବୁ ପିଲାମାନେ, ଡେଇଁଛନ୍ତି, ମସ୍ତି କରିଛନ୍ତି।
ଦେଖି ଆମେ ଘରକୁ ପଳେଇବା, ଆଉ କିଛି ଦରକାର ନାହିଁ ପଛେ। କାହିଁକିନା ଏତେ ଆଉ କେଉଁ ମେଢ଼ରେ ଏତିକି ପିଲା, କେଉଁ ମେଢ଼ରେ ନଥିବେ। ନାଚ ବି ସେମିତି ପିଲାମାନେ ନାଚୁଥାନ୍ତି ଧୁମଧାମ ହେଇକି, ମାନେ ଏତେ ଖୁସି ଲାଗୁଥାଏ ଦେଖିବାକୁ। ତାପରେ ଚିକୁ ବି ଯାଇକି ସଜାଉଛନ୍ତି, କହିଲି ବନେଇଛି ଚିକୁ ଉପରେ ଯାଇକି। ଆମେ କିନ୍ତୁ ଏଠି ଆଉ ନାହୁଁ, ଆମେ ଯାଇକି ଆମର ସେପଟେ ରୋଡ଼ରେ ଠିଆ ହେଇଛୁ, କାହିଁକିନା ଆଉ ଆସିଲୁନି। ଏତେ ଜୋର ବର୍ଷା, ମାନେ ଏତେ ମାଡ଼ କହିବେନି। ସେଥିପାଇଁ ଚିକୁ ତ ସବୁ ବ୍ଲଗ୍ ବନେଇ ଦେଇଛି। ଯାହା ହଉ, ଚିକୁକୁ ମୋ ତରଫରୁ thank you. ଆଉ ମୋ ପୁଅଟା, ସୁନା ପୁଅଟା, ଯାହା ହଉ ବନେଇଛି। ଏଠି ଆମେ ଏଠି ସମସ୍ତେ ଠିଆ ହେଇଛୁ। ତାପରେ ଟିକେ ସମୟ ପରେ ଆମେ ଏଠୁ, ମୁଁ ନାଇଁ ଚାଲ, ଆଉ ବେଶୀ ସମୟ ଠିଆ ହେବନି, ବର୍ଷା ହେଉଛି, ଓଦା ହେଇଯିବା। ତାପରେ ତା ସାଙ୍ଗମାନେ ଥିଲେ ବୋଲି ସମସ୍ତଙ୍କ ସାଥିରେ ସେ ଯାଇକି ଭଲ ବନେଇଛି, ଖୁସି ଲାଗିଲା। ମାଆଙ୍କର ବି ଏମିତି ଆମେ ସବୁ ମଣ୍ଡପ ଯାଇକି ଆମେ ବୁଲି ପାରୁନି। ଯାହା ହଉ, ଏମିତି ଆମେ ରୋଡ଼ ଉପରେ ଯାଉଛନ୍ତି ମା ଏଇପଟେ ଭସାଣି ବୋଲିକି ଆମେ ଯାଇକି ଟିକେ ବୁଲି ପାରୁଛୁ। ଆପଣମାନେ ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଟାଇମ୍ 1:10 ବାଜିଲା, ଆଉ ଟାଇମ୍ ଆସି 1:10 ହେଲାଣି, ଆମେ ଘରକୁ ଆଉଛୁ। ଯାହା ତ ଆଜି ଯାହା ମେଢ଼ ଦେଖାଗଲା, କିଛି ନାହିଁ। ଚିକୁ କିନ୍ତୁ ଆଙ୍ଗୁଠି ଖୋଲିଗଲା ନା। ଆମେ ଏବେ ଯାଉଛୁ ମା ପୁଅ କ'ଣ ଟିକେ ଖାଇବୁ, ଖାଇନୁ ବି, ଖାଇବୁ। ବୋଉ ଆମର ଫୁଲ ତୋଳୁଛନ୍ତି, ଟିକେ ଠିଆ ହେଲୁ, ଆଇଲୁ ଭାରି ତ ଅନ୍ଧାର, ତାପରେ ବର୍ଷା, ଲାଇନ୍ ବି ଆମର ପଳେଇଥିଲା ନା ମେଢ଼ ଯିବ ବୋଲି। ହେଲାଣି 2ଟା ବାଜିବା 10 ମିନିଟ୍। ଆମେ ଏବେ ମା ପୁଅ ଯାକ ଭାତ ଖାଇଦେଲୁ। ଭାତ ହିଁ ଖାଇଲୁ, ଭାତ ମାଛ ଆଉ କ'ଣ ପୁଅ ଭଜା ଟିକେ, ଭାତ ମାଛ ରନ୍ଧା ଆଉ ଭଜା ଥିଲା, ଖାଇଦେଲୁ ଦୁଇ ଜଣ ଯାକ। ସେ ତାର ଶୋଇନି ମ, ଚିଆଇଛି, ଦେଖିଲା ବେଳକୁ ଶୋଇଲା ଭଳିଆ ଆକ୍ଟିଂ ଅଛି। ଟିକେ ଅନେଇଲୁ ଦେଖି, ଅନେଇଲୁ, ଅନଉନି ସିଏ ଏବେ ଶୋଇଲାଣି। ଏଇଠି ମୁଁ ଭାବୁଛି ଭିଡ଼ିଓଟି ଏଣ୍ଡ କରିଦେବି। ଆଜି ତ ବନେଇ ବ୍ଲଗ୍ କିଛି ବି ମୁଁ ଦିନ ଯାକ ବନେଇ ନଥିଲି। ଏବେ ବନେଇଲା ବେଳକୁ ଭାବିଲା ବେଳକୁ ସିଏ କ'ଣ ହେଲା ନା, ଦିନ ଯାକ ବନେଇଛି ଯେମିତି କହିଥିଲି ମୁଁ କ'ଣ ପାଇଁ ବନେଇ ନଥିଲି ଆପଣମାନଙ୍କୁ କହିଛି। ଆଉ ସେଥିଲାଗି ଆଉ କ'ଣ ଆଉ ସେମିତି କିଛି ନାହିଁ। ଏବେ ତ ରାତି ହେଲାଣି, କ'ଣ ବନେଇବି ଆଉ। ଆଜି ବି ମେଢ଼ ତ ମାନେ ଆଜି ମାନେ କିଛି ବି ଏତେ ଭଲ ଲାଗିଲାନି ଦେଖିବାକୁ। ଏତେ ଜୋରେ ବର୍ଷା ବି, ସମସ୍ତେ ବି ଓଦା ହେଇଗଲେ। ଖାଲି ଏଇ ଭିତରକୁ ଯାଉଥାନ୍ତି, ବାହାରକୁ ଯାଉଥାନ୍ତି, ଏମିତି ହେଇକି ଆଜି ଓଦାରେ ଓଦାରେ ମାନେ ତାପରେ ବି ଭଲ ନାହିଁ। ଡିଜେ ଫିଜେ ବି ଆଗ ଭଳିଆ ଆଉ ବାଜୁନି, ମଜା ଆସୁନି ଆଉ ଦେଖିବାକୁ। ନହେଲେ ଆଗରୁ ବଢ଼ିଆ ମଜା ଲାଗୁଥିଲା, ସମସ୍ତେ ବି ଥିଲେ, କମ୍ ଲୋକ ହୁଅନ୍ତି ଏଠି କିଛି ବି। ଏ ବର୍ଷ ଟୋଟାଲି ବି ଲୋକ ନାହାନ୍ତି, ସବୁ ବର୍ଷ ଯାହା ହେଉଥିଲେ। ହଉ ଚାଲ ଯିବା ଏବେ, ଚିକୁର ମୋର ଶୋଇପଡ଼ିବୁ, କାହିଁକିନା ରାତି ଲେଟ୍ ହେଲାଣି, ଆଖି ନିଦ ଆସିଲାଣି। ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ, କେମିତି କ'ଣ ଅଛି କ'ଣ ନାହିଁ। ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ଭଲ ପାଇ ଆସିବା। ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।